ମ୍ୟାଡ଼ାମ୍ କାଲି କହିଲେ, ଆଉ ମ୍ୟାଡ଼ାମ୍ ସାଙ୍ଗରେ କଥା ହେଲି। ମ୍ୟାଡ଼ାମ୍ ଏଇଆ ଏଇଆ କହିଲା, ତମେ ଏତିକ ଡକୁମେଣ୍ଟ ଦେଲେ ପିଲାକୁ ପାଇବ ବୋଲି। ଆଉ ଏବେ ଦେଲା ବେଳକୁ କହୁଛନ୍ତି ନାଇଁ, ହେବନି ଏତିକ।
ପୁଅ କହୁଛି ବାପା ମୋର, ବାପା ମା ବି କହୁଛନ୍ତି ଏ ପୁଅ ଆମର, କିନ୍ତୁ ଆଇନ ଖୋଜୁଛି ଦସ୍ତାବିଜ। ବାର ଦୁଆର ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ବସିଥିବା ବେଳେ ଦେବଦୂତ ହୋଇ ସାହାଯ୍ୟର ହାତ ବଢ଼ାଇଲେ ସମାଜସେବୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ। ଫେବୃଆରୀ ମାସ 22 ତାରିଖରେ କାମ କରିବାକୁ ଯାଇଥିବା ବେଳେ 9 ବର୍ଷର ପୁଅ କୁଆଡ଼େ ଚାଲି ଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ପୁଅର କୌଣସି ପତ୍ତା ନ ପାଇ ଲକ୍ଷ୍ମୀସାଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର। ଅଭିଯୋଗ ମୁତାବକ ଖୋଜାଖୋଜି କରି 4 ମାସ ପରେ ଘରେ ପହଞ୍ଚିଥିଲେ CWC କର୍ତ୍ତୃପକ୍ଷ। ପୁଅକୁ ପରିବାର ଲୋକଙ୍କ ସହ ଦେଖାଇଲେ। ନିଜ ବାପା ମାଙ୍କୁ ଦେଖି ଭାବବିହ୍ୱଳ ହୋଇଗଲା ପୁଅ।
ପୂର୍ବରୁ କହିଥିଲେ ତମେ କାଉନସିଲର ପାଖକୁ ଲେଖା ଆଣ, ତାର ପୋଲିଓ କାର୍ଡ଼ ଜେରକ୍ସ କର, ତା ନାଁର ଯେଉଁ କପିଟା ଦେଇଛନ୍ତି ସେଇଟା ଜେରକ୍ସ କର, ଆଣିକି ଆମକୁ ଦିଅ, ହେବ ବୋଲି। ଆଉ ଏବେ ଦେଲା ବେଳକୁ କହୁଛନ୍ତି ହେବନି। ଆଉ ସେ ଯେଉଁ ଅଙ୍ଗନବାଡ଼ିରେ ପଢ଼ୁଥିଲା, ସେ ଅଙ୍ଗନବାଡ଼ିରୁ ଲେଖାଟା, ସେ ଦିଦିଙ୍କଠୁ ଲେଖାଟା ଆଣିକି ଦିଅ, ଏମିତି କହୁଛନ୍ତି।
ଏବେ ପିଲାଙ୍କୁ ନେଇ ଦେଖେଇକିରି ଆଣିଛନ୍ତି। ଆମକୁ କହିଲା ତୁମ ଡକୁମେଣ୍ଟ ସବୁ ଆଣିଲେ ଯାଇ ପିଲାଙ୍କୁ ଛାଡ଼ିବି। ଆଉ ମୋର ତ ଡକୁମେଣ୍ଟ ନାହିଁ। ମୁଁ କହିଲି ତାଙ୍କର ପୋଲିଓ କାର୍ଡ଼ ହେଲେ, ସେ ମ୍ୟାଡ଼ାମ୍ କହିଲେ ହଁ, ପୋଲିଓ କାର୍ଡ଼ ହେଲେ ବି ଚଳିବ, ଆଉ ଯେଉଁ କେସ୍ ଦେଇଛ ସେ ତା ସାର୍ଟିଫିକେଟ୍ ତାକୁ ବି ଜେରକ୍ସ କରି ଆଣିଲେ ପିଲାଙ୍କୁ ଛାଡ଼ିବି। ତାପରେ ଆଉ ଡେଲି ଥାନାରେ ଦିନକୁ 10 ଥର ଦୌଡ଼ୁଛି, କିନ୍ତୁ ସାର୍ ଶୁଣୁନାହାନ୍ତି। ଆଉ
ପରିବାରରେ ମଧ୍ୟ ଖୁସି କହିଲେ ନ ସରେ। ହେଲେ ସବୁ ଖୁସି ନିମିଷକେ ଧୂଳିସାତ ହୋଇଗଲା। ପୁଅକୁ ପରିବାରରେ ନ ଛାଡ଼ି ପ୍ରମାଣ ଦେଖାଇ ପୁଅକୁ ନେଇଯିବା ପାଇଁ କହି ଚାଲିଗଲେ ଅଧିକାରୀ। ଆଉ ସେଇ ପ୍ରମାଣ ଯୋଗାଡ଼ କରିବା ବାପା ମାଙ୍କ ପାଇଁ କଠିନ କାମ ହୋଇପଡ଼ିଲା। ଗରିବୀ ଭିତରେ ରହିଥିବା ପରିବାର ପାଖରେ ନା ଥିଲା ପୁଅର ଫଟୋ, ନା କୌଣସି ପ୍ରମାଣପତ୍ର। ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇଯାଇଥିଲେ ପରିବାର। ଏପରି ସମୟରେ ସାହାଯ୍ୟର ହାତ ବଢ଼ାଇଲେ ସମାଜସେବୀ ଶିବସୁନ୍ଦର ସ୍ୱାଇଁ, ନାରାୟଣ ସାହୁ ଓ ଶଶାଙ୍କ ଶେଖର ପଣ୍ଡା।
4 ମାସ ତଳେ ତାର ଛୁଆଟି ହଜି ଯାଇଥିଲା, ଯେଉଁ 9 ବର୍ଷର ଛୁଆଟି। କିନ୍ତୁ 4 ମାସ ପୂର୍ବରୁ ସେ ଆକ୍ଚୁଆଲି ଲକ୍ଷ୍ମୀସାଗର ଥାନାରୁ କେସ୍ ଦେଇଥିଲେ। କେସ୍ ଦେଲା ପରେ ସେ ବାରମ୍ବାର ଥାନାକୁ ମଧ୍ୟ ଗଲା ପରେ ସେମାନେ କୌଣସି ବିଶେଷ ସୂତ୍ରରୁ ପାଇପାରୁନଥିଲେ ପୁଅକୁ। କିନ୍ତୁ ଆଜକୁ 10-11 ଦିନ ତଳେ CWC ବାଲା କୌଣସି କାରଣରୁ ତାଙ୍କୁ ଠାବ କରିକି ତାଙ୍କ ଘରକୁ ଆସିଥିଲେ। ଘରକୁ ଆସିଲା ପରେ ସେ ଜାଣିଥିଲେ ଇଏ ତାଙ୍କ ପୁଅ, ବଟ୍ ତାଙ୍କ ବାପା ମାଆଙ୍କର ଗୋଟିଏ ଭୁଲ ଥିଲା ଯେ ତାଙ୍କ ଯେଉଁ ପୁଅର ଆଧାର କାର୍ଡ଼ଟି ନଥିଲା। ଆଧାର କାର୍ଡ଼ ନଥିବା ଫଳରେ ସେମାନେ ପୁଅକୁ ତାଙ୍କର ହସ୍ତାନ୍ତର କରିନଥିଲେ, ଆଉ ସିଏ ଫେରାଇକି ପୁଅକୁ ନେଇକି CWC ରଖିଥିଲେ। କାଲି ଆମ ଟିମ୍ ସହିତ CWC ଯାଇଥିଲୁ। CWC ମାନେ ରୁଚିକା ଯେଉଁ ସାମନ୍ତରାପୁରରେ ଥିଲା, ସେଠି ଯେଉଁଠି ତାଙ୍କର ପୁଅ ରହୁଥିଲା ସେଠି ଯାଇଥିଲୁ। ସିଏ ଆମକୁ ତାଙ୍କର ଅଫିସ୍ ପଠାଇଲେ। ଅଫିସ୍ ପଠାଇଲା ପରେ ସିଏ ମଧ୍ୟ ଗୋଟିଏ କଥା କହିଲେ, ଯେହେତୁ ଡକୁମେଣ୍ଟସ୍ ନାହିଁ, ଆମେ ପିଲା କେଉଁ ହିସାବରେ ଦେବୁ, କ'ଣ ଦେବୁ? ଏହା ଆମ ପାଇଁ ଗୋଟେ ବଡ଼ ସମସ୍ୟା ଥିଲା। କେମିତି ସେ ତା ବାପା ମା ତା ପୁଅଟାକୁ ପାଇପାରିବ କି, ଆମେ ବହୁତ ଚିନ୍ତାରେ। ଏମିତିକି ଆଫିଡେଭିଟ୍ କରିବାକୁ ଗଲାବେଳକୁ ସେଇଟା ମଧ୍ୟ ଭ୍ୟାଲିଡ଼ ନାହିଁ କହିଲେ। ଯାହା ବି କଣ୍ଡିସନ୍ ମାନେ ରଖିଲେ ସେଇଟା କୌଣସି ଭ୍ୟାଲିଡ଼ ଆସିବନି କହିକି ଆମକୁ ଜଣାଇଲା ପରେ ଆମେ ଶେଷରେ ଏମିତି ସିଚୁଏସନ୍ ହେଇଥିଲା ଯେ DNA test ଉପରେ କଥା ପଳାଇଥିଲା। କିନ୍ତୁ ତାପରେ ହଁ, ସେ ତ କାଲି ନୋ ଡାଉଟ୍ ବହୁତ ଉତ୍ସାହିତ ଥିଲେ ବାପା ମା ତାଙ୍କର, ବହୁତ ଖୁସି ହେଲେ, ଯେହେତୁ ସେମାନେ ଭାବି ପାରିନଥିଲେ କି ଆମ ପୁଅକୁ ଏଇଥର ପାଇପାରିବ କହିକି। କିନ୍ତୁ ଯେତେବେଳେ 4ଟା 11ଟାରୁ 4ଟା ହେଇଗଲା, ଆମେ ସେ ପୁଅକୁ ମାନେ ତାଙ୍କୁ ମାନେ CWC ବାଲା ତାକୁ ହ୍ୟାଣ୍ଡ ଓଭର କଲାବେଳକୁ ଆଉ 4ଟା ବେଳେ ତାଙ୍କର ମାନେ ଖୁସି କ'ଣ ମୁଁ କାଲି ଦେଖିଲି ଯେ ସେମାନେ କ'ଣ ଖୁସି ହେଉଛନ୍ତି ତାଙ୍କ ପୁଅକୁ ଧରି ଯେଉଁ କୋଳେଇକି ନେଇଗଲେ, ଆଉ ସେଇଟା ଗୋଟେ ଖୁସି ଲାଗିଲା ଆମକୁ।
ଏବେ ଯେଉଁ ଟାଇପ୍ର ପିଲା ଚୋରି ହେଉଛି, ପିଲାମାନେ ହଜି ଯାଉଛନ୍ତି, ସେମାନେ କେଉଁଠି ରହିଲେ ତା'ର ପ୍ରମାଣ ଠିକ୍ରେ ମିଳିପାରୁନି। ସେଥିପାଇଁ ସରକାର ଏଇଟା ସୁବିଧା ପାଇଁ କରିଛନ୍ତି। ସେଥିପାଇଁ ପିଲା ଯେଉଁଠି ପଢ଼ୁଛନ୍ତି, ଧରନ୍ତୁ ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ, ସେଠି ବି କାର୍ଡ଼ କରିପାରିବେ। ଆଉ ସବୁଠୁ ବଡ଼ ହେଉଛି ଆପଣଙ୍କର ଆଧାର କାର୍ଡ଼, ସେଇଟା କରିପାରିବେ। ଆଉ ଯେତେବେଳେ ପିଲା ଜନ୍ମ ହେଲା, ସେଇ ଟାଇମ୍ରେ ଯଦି ସେ ତା'ର ମେଡ଼ିକାଲରେ ତା'ର ବାର୍ଥ ସାର୍ଟିଫିକେଟ୍ଟା ବାହାର କରିଥିବ, ଏଇ ଅସୁବିଧାଟା ସିଏ ଭୋଗି ନଥାନ୍ତେ ତା'ର ପରିବାର।
ଖବର ପାଇ CWC office ଆସି ଆଲୋଚନା କରିଥିଲେ ଏମାନେ। ଆଲୋଚନା ପରେ ପୁଅକୁ ବାପା ମାଙ୍କ ହସ୍ତାନ୍ତର କରିଛନ୍ତି CWC ଅଧିକାରୀ। ଏଥିରେ ଖୁସି ବ୍ୟକ୍ତ କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ପରିବାର। ଏହା ସହ ସମସ୍ତ ପରିବାର ନିଜର ପିଲା ଜନ୍ମ ପରେ ହିଁ ବାର୍ଥ ସାର୍ଟିଫିକେଟ୍ କରାଇ ନେବାକୁ ଅନୁରୋଧ କରିଛନ୍ତି ସମାଜସେବୀ। ଅନ୍ୟପଟେ ନିଜ ପୁଅକୁ ପାଇ ଦୁଃଖରେ ଥିବା ପରିବାର ହସ ଖୁସିରେ ଭରିଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ପିଲାଟାକୁ ଆଜି ଆମେ ପାଇଲୁ 4 ମାସ ତଳେ। ପିଲାକୁ ଆମେ ପାଠ ପଢ଼େଇବୁ। ସାହାଯ୍ୟ କରୁଛନ୍ତି ଶିବ ବାବୁ, ନାରାୟଣ ବାବୁ, ପଣ୍ଡା ବାବୁ। ତାଙ୍କ ଦ୍ୱାରା ପୁଅକୁ ଆଜି ଆମେ ପାଇଛୁ, ଆଉ ଆଜିଠୁ ତାଙ୍କୁ ପିଲାକୁ ପଢ଼େଇବୁ।